ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଗତକାଲି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସୁନାବେଶ ପାଳିତ ହୋଇଯାଇଛି। ସେହି ଉପଲକ୍ଷେ ମୁଁ ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ସାଆନ୍ତଙ୍କ ସୁନାବେଶ। ସାଆନ୍ତଙ୍କ ସୁନାବେଶ। ସଜ ହୋଇଅଛି କାଳିଆ ରଜା ମୋ ଭାଇ ଭଉଣୀଙ୍କ ସାଥେ, ସାହସେ ଆମର ରାହାସେ ଆମର ଜୀବନର ଚଲା ପଥେ। ସଜ ହୋଇଅଛି କାଳିଆ ରଜା ମୋ ଭାଇ ଭଉଣୀଙ୍କ ସାଥେ, ସାହସେ ଆମର ରାହାସେ ଆମର ଜୀବନର ଚଲା ପଥେ। ସିଏ ତା ମାଉସୀ ଘରୁ ଆସିଅଛି ଏବେ ବୁଲାବୁଲି ସାରି, ସୀମାତୀତ ସୁଖ ଲଭିଣ ସେଠାରେ ବାହୁଡ଼ିଲା ନରହରି। ସିଏ ତା ମାଉସୀ ଘରୁ ଆସିଅଛି ଏବେ ବୁଲାବୁଲି ସାରି, ସୀମାତୀତ ସୁଖ ଲଭିଣ ସେଠାରେ ବାହୁଡ଼ିଲା ନରହରି। ସୁନା ବେଶେ ଆଜି ସୁଶୋଭିତ ସେଜେ ଭାଇ ଭଉଣୀଙ୍କ ସହ, ସୂକ୍ଷ୍ମ ଶରୀରରେ ଭରିଲା ପୁଲକ ହଜି ଦୁଃଖ ଶୋକ ଭୟ। ସୁନା ବେଶେ ଆଜି ସୁଶୋଭିତ ସେଜେ ଭାଇ ଭଉଣୀଙ୍କ ସହ, ସୂକ୍ଷ୍ମ ଶରୀରରେ ଭରିଲା ପୁଲକ ହଜି ଦୁଃଖ ଶୋକ ଭୟ। ସୃଷ୍ଟି ବା ଜଗତ ନାଥ ଜଗନ୍ନାଥ ମହଣ ମହଣ ସୁନା, ସେତ ଧନ୍ୟ ହେଲେ ତୁମ ଦେହେ ଲାଗି ରୂପର ହେଲା କି ବନ୍ୟା। ସୃଷ୍ଟି ବା ଜଗତ ନାଥ ଜଗନ୍ନାଥ ମହଣ ମହଣ ସୁନା, ସେତ ଧନ୍ୟ ହେଲେ ତୁମ ଦେହେ ଲାଗି ରୂପର ହେଲା କି ବନ୍ୟା। ସୈକତିକ ବା ଶ୍ରମଜୀବୀ ମୁଜେ ଜାଣି ନାହିଁ ମାୟା ଛନ୍ଦ, ସୈକତିକ ବା ଶ୍ରମଜୀବୀ ମୁଜେ ଜାଣି ନାହିଁ ମାୟା ଛନ୍ଦ, ସୌନ୍ଦର୍ଯ୍ୟରେ ଭରା ଜଗା ମୋ ଅନାଦି ସେ ମୋହର ଆଦି କନ୍ଦ। ସୈକତିକ ବା ଶ୍ରମଜୀବୀ ମୁଜେ ଜାଣି ନାହିଁ ମାୟା ଛନ୍ଦ, ସୌନ୍ଦର୍ଯ୍ୟରେ ଭରା ଜଗା ମୋ ଅନାଦି ସେ ମୋହର ଆଦି କନ୍ଦ। ସୌନ୍ଦର୍ଯ୍ୟରେ ଭରା ଜଗା ମୋ ଅନାଦି ସେ ମୋହର ଆଦି କନ୍ଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋର ଏ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର, ଜୟ ଜଗନ୍ନାଥ।